କଣ୍ଟିଲୋ ନିକଟସ୍ଥ ପଥରଚକଡ଼ା ଗ୍ରାମସ୍ଥିତ ମା ନାରାୟଣୀ ପୀଠ ପରିସରରେ ଶୁକ୍ରବାର ମଧ୍ୟାହ୍ନ 12 ଘଟିକାରେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଓ ଗାଁକୁ ଚାଲ ଅଭିଯାନର ପ୍ରସ୍ତୁତି ବୈଠକ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାର ସଭାପତି ଅଭିଳାଷ ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି।
ଗ୍ରାମାଞ୍ଚଳରେ ଯେଉଁ କାରିଗରମାନେ ପିଢ଼ି ପରେ ପିଢ଼ି ବିଭିନ୍ନ କାମ, ଯେମିତିକି ଅସ୍ତ୍ର ତିଆରି କାମ, କମାର କାମ, ବଢ଼େଇ କାମ, ଜାଲ ତିଆରି, ଡଙ୍ଗା ତିଆରି, ଏଇସବୁ କାମ ପିଢ଼ି ପରେ ପିଢ଼ି କରିଆସୁଛନ୍ତି, ସେଇ ସମସ୍ତ କାରିଗରମାନଙ୍କର କୋଉଭଳି ଭାବେ ଇନକମ୍, ଆୟ ସ୍ରୋତ ଦୁଇଗୁଣିତ ହେବ, ତିନି ଗୁଣିତ ହେବ, ସେ ଦିଗରେ ଚେଷ୍ଟା କରିବା ପାଇଁ ଯେଉଁ ପରିକଳ୍ପନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ହେଇଛି, ତା ମଧ୍ୟରେ ଏହି ବିଶ୍ୱକର୍ମା ଯୋଜନା ଅନ୍ତର୍ଗତ।
ଉକ୍ତ ବୈଠକରେ ରାଜ୍ୟ ବିଜେପି ଉପସଭାନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର, ରାଜ୍ୟ ବିଜେପି ଓବିସି ମୋର୍ଚ୍ଚାର ସଭାପତି ସୁରଥ ବିଶ୍ୱାଳ, ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ ଉପସ୍ଥିତ ଥିବାବେଳେ ଉକ୍ତ ଯୋଜନା ଅନ୍ତର୍ଗତ 18ଟି ଶ୍ରେଣୀର କାରିଗରମାନେ ସାମିଲ ହୋଇ କିପରି ଲାଭ ଉଠାଇ ପାରିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ଜିଲ୍ଲା ଉପସଭାପତି ପ୍ରଦୀପ୍ତ କୁମାର ପଟ୍ଟନାୟକ, ଖଳିସାହି ମଣ୍ଡଳ ସଭାପତି ଭରତ ବିଶ୍ୱାଳ, କରବର ମଣ୍ଡଳର ସାଧାରଣ ସମ୍ପାଦକ ରବୀନ୍ଦ୍ର କୁମାର ସାହୁ, ରାଜ୍ୟ ଓବିସି ମୋର୍ଚ୍ଚାର ସ୍ୱତନ୍ତ୍ର ନିମନ୍ତ୍ରିତା ସଦସ୍ୟା ନିର୍ମଳା ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିବା ବେଳେ 200ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ସଭାରେ ଉପସ୍ଥିତ ଥିଲେ।
ବିକଶିତ ଭାରତ ଗଠନ ପାଇଁ ପଛୁଆ, ଦଳିତ, ଶିଳ୍ପୀକୂଳ ଏଇମାନଙ୍କର ବିକାଶର ଆବଶ୍ୟକତା ଅଛି, ଏକଥା ଦେଶର ପ୍ରଧାନମନ୍ତ୍ରୀ ଉପଲବ୍ଧି କରି ଯେଉଁ 18ଟି ବର୍ଗଙ୍କୁ ପିଏମ୍ ବିଶ୍ୱକର୍ମାରେ ସାମିଲ କରିଛନ୍ତି, ଉଦ୍ଦେଶ୍ୟ ହେଲା ପାରମ୍ପରିକ ବୃତ୍ତି ଏବଂ କୌଳିକ ବୃତ୍ତି ଯେଉଁମାନେ କରିକିରି ଜୀବିକା ନିର୍ବାହ କରୁଛନ୍ତି, ସେମାନେ ସେଥିରୁ ବିମୁଖ ହେଉଛନ୍ତି, ତାଙ୍କୁ ପ୍ରୋତ୍ସାହନ ଯୋଗାଇବା ପାଇଁ, ଋଣ ଯୋଗାଇବା ପାଇଁ, ପ୍ରଶିକ୍ଷଣ ଯୋଗାଇବା ପାଇଁ ଏଭଳି ଏକ ଯୋଜନା ମୋଦିଜୀ ପ୍ରସ୍ତୁତ କରିଛନ୍ତି।
ଗ୍ରାମୀଣ ଅର୍ଥନୀତିକୁ ଉଜାଗର କରିବା ପାଇଁକି ନରେନ୍ଦ୍ର ମୋଦିଙ୍କର ଗୋଟେ ବହୁତ ଅଭିନବ ନିଆରା ଯୋଜନା, ଯେଉଁଥିରେ ଗାଁ ଗହଳିରେ ଲୁପ୍ତ ହେଇଯାଉଥିବା କୌଳିକ ବୃତ୍ତି ଯଥା ପିତ୍ତଳ ଜିନିଷ ତିଆରି କରିବା, ମୂର୍ତ୍ତି ତିଆରି କରିବା, କୁଲା, ବାଉଁଶିଆ, ପାଛିଆ ତିଆରି କରିବା, ପଥର ମୂର୍ତ୍ତି କରିବା, ଫୁଲର ମାଳ ତିଆରି କରିବା, ବିଭିନ୍ନ ପ୍ରକାରର ଜାଲ ବୁଣିବା, ହାତୁଡ଼ି, ଲୁହା କାମ, ସୁନା ରୂପା କାମ, ଏମିତି ସବୁ ବିଭିନ୍ନ 18ଟି ବର୍ଗର କୁଶଳୀ କାରିଗରମାନଙ୍କ ପାଇଁକି ଟ୍ରେନିଂ ଏବଂ ଆଗକୁ ତାଙ୍କର କୌଳିକ ବୃତ୍ତିକୁ ସ୍ଥାପନା କରିବା ପାଇଁକି ତାଙ୍କୁ ସହାୟତା ରାଶି, କେନ୍ଦ୍ର ସରକାରଙ୍କ ତରଫରୁ ଲୋନ୍, ଇଏ ସବୁ କଥା ନରେନ୍ଦ୍ର ମୋଦି ବିସ୍ତୃତ ଭାବରେ ଓଡ଼ିଶାର କେବଳ ନୁହେଁ, ଦେଶର ସବୁ ଏଇ ବର୍ଗର ଲୋକଙ୍କ ପାଇଁ ଖଞ୍ଜିକି ରଖିଛନ୍ତି।
ଉକ୍ତ କାର୍ଯ୍ୟକ୍ରମକୁ ପରମେଶ୍ୱର ମହାନ୍ତି ଓ ଜିତେନ୍ଦ୍ର କୁମାର କାଠିଆ ପରିଚାଳନା କରିଥିଲେ। ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେବଙ୍କ ରିପୋର୍ଟ, ଚାଣକ୍ୟ ଟିଭି।